ନମସ୍କାର। ଆଜି ମୁଇଁ ଗୋଟେ ପନିରର ଆଇଟମ୍ ନେଇକରି ଆଇଛେଁ। ଦେଖୁନ୍ ଆଉ କରୁନ୍। ଇତାକେ ଆଫଗାନୀ ପନିର ମସଲା କହୁଛନ୍। ହଳଦୀ, ଲୁଣ, ମସଲା ଆଉ କଲର୍ ମିର୍ଚା ଦେଇକରି ମ୍ୟାରିନେଟ୍ କରିଦେବେ। ମୁଇଁ କଢ଼େଇରେ ତେଲ ଦେଇ ଦେଇଛେଁ ଆଉ ଏଇଟା ବଡ଼ ବଡ଼ ପିସ୍ କରି କରି ଫ୍ରାଏ କରୁଛେଁ। ଫ୍ରାଏ କରି କରି ରଖିଦେଲି। ଆଉ ସେଥିରେ ଯେନ୍ତା ମସଲା ଦେବେ, ଆମେ କାଜୁ ଆଉ ପିଆଜକେ, ଦୁଇଟା ପିଆଜକେ ଆଉ କାଜୁକେ, କଞ୍ଚା ମିର୍ଚାକେ ଟିକେ ତେଲରେ ଫ୍ରାଏ କରିଦେମା। ଏଇଟା ଟିକେ ଥଣ୍ଡା କରିଦେବେ ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେବେ। 2 ଚାମଚ ତେଲ ଦେଇଦେବେ, ହଳଦୀ ଦେଇଦେମା ଆଉ ଲୁଣ ତ ଆଗରୁ ଦେଇଥିଲା, ଫେର୍ ଲୁଣ ବି ଟିକେ ଦେଇଦେମା। ଏଟାକେ ଭଲ୍ କରି ଭାଜମା। ଫ୍ରାଏ କରି ସାରିଲା ପରେ ଯେ ମସଲା ବାଟିକି ରଖିଥିମା, ଏଟାକେ ଟିକେ ଭଲ୍ କରି ଭାଜମା ଆଉ କର୍ମା। କାଜୁ ଦେଇଦେବେ ବୋଲେ ପନିରର ଟେଷ୍ଟ ଭଲ୍ ଲାଗ୍ସି। ଆଉ ଭାଜି ହେଇ ସାରିଲା ପରେ ପାଣି ଟିକେ ଦେଇଦେବେ, ତଲାଡ଼ୁ ନାଇଁ ପୋଡ଼ବା ବୋଲି। ଆଉ ଫୁଟିଗଲା ପରେ ପାଣିକେ ଢାଙ୍କି ଦେବେ, ଫୁଟିଯିବା 2 ମିନିଟ୍ରେ। ଆଉ ଫୁଟିଗଲା ପରେ ପନିର ଯେନ୍ ଫ୍ରାଏ କରିକି ରଖିଥିବେ, ସେଟା ଲଗେଇଦେବେ। ପନିରର ବିଭିନ୍ନ ଆଇଟମ୍ ତ କରିଥିବେ, ଜାଣିଥିବେ। ସେ ଅନୁସାରେ ନୂଆ ନୂଆ ଆଇଟମ୍ ଗୋଟେ ଗୋଟେ କରି କରି ଖାଉନ୍ ଏବଂ ପରିବାର ସମସ୍ତଙ୍କୁ ଖୁଆଉନ୍। ଦେଖୁନ୍, ଫୁଟିଗଲା ପରେ ଏଟାକେ ଟିକେ ବହଳିଆ ହେଇଗଲେ ତାହାକେ ବନ୍ଦ କରିଦେବେ ଗ୍ୟାସ୍କେ। ବେଶୀ ଶୁଖାବେ ନାହିଁ। ଏଇଟା ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ଭାତରେ ଖାଇଲେ ବି ଭଲ୍ ଲାଗ୍ସି, ଯେନ୍ଥି ଖାଇବେ ବି ସେଟା ସେଥିର୍ ଲାଗି ଭଲ୍। ସେ ଅନୁସାରେ ନିଜର ଇଚ୍ଛାରେ କରିବେ। ନମସ୍କାର।